ପହଲଗାମ ଆକ୍ରମଣ ପାଇଁ 7 ଦିନ ଆଗରୁ ହୋଇଥିଲା ପ୍ଲାନ୍। 15 ତାରିଖରୁ ଆଟାକ୍ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଗୁଳି ବର୍ଷା ପୂର୍ବରୁ ବ୍ୟବହାର ହୋଇଥିଲା ଅତ୍ୟାଧୁନିକ ଯନ୍ତ୍ର। ଭାରତୀୟ ସେନାଙ୍କ କଡ଼ା ସୁରକ୍ଷା ପାଇଁ ପଣ୍ଡ ହୋଇଥିଲା ବଡ଼ ପ୍ଲାନ୍। ପହଲଗାମରେ ଭୟାନକ ଆତଙ୍କୀ ଆକ୍ରମଣ ପରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢି ବଢି ଚାଲିଛି ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ମଧ୍ୟ ଦେଖାଦେଇଛି। ଏମିତିକି ଭାରତ ଓ ପାକିସ୍ତାନ ଏବେ ଉଭୟଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କଲେଣି। ଏପରିକି ଯୁଦ୍ଧ ପାଇଁ ପାକ୍ ଓ ଭାରତ ସରକାର ରାତି ଅଧରେ ମିଡନାଇଟ୍ ମିଟିଂ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମୂହିକ ଭାବେ ଯୁଦ୍ଧ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ଏହାରି ମଧ୍ୟରେ ଆକ୍ରମଣ ହେବାର 10 ଦିନ ହୋଇସାରିଥିଲେ ମଧ୍ୟ ଉକ୍ତ ଆତଙ୍କବାଦୀଙ୍କ ଖୋଜ ଖବର ପାଇନି ଭାରତୀୟ ସେନା। ସବୁଠାରୁ ବଡ଼ କଥା ହେଉଛି, ଏବେ ଆତଙ୍କୀ ଆକ୍ରମଣ ପଛରେ ହୋଇଥିବା ଜଘନ୍ୟ ଆତଙ୍କୀ ପ୍ଲାନ୍ ଏବେ ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ମୋଟ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାର ସପ୍ତାହେ ପୂର୍ବରୁ ଅର୍ଥାତ୍ 15 ତାରିଖରୁ ଯୋଜନା ହୋଇଥିଲା ଏବଂ ସେହିଦିନ ଆତଙ୍କବାଦୀମାନେ ତିନୋଟି ସ୍ଥାନରେ ଯାଞ୍ଚ କରିଥିଲେ। କିନ୍ତୁ ଭାରତୀୟ ସେନାରେ ସୁରକ୍ଷା ବୃଦ୍ଧି ଯୋଗୁଁ ଏହି ସବୁ ସ୍ଥାନରେ ଆକ୍ରମଣ ଯୋଜନା ପଣ୍ଡ ହୋଇଥିଲା। ତେବେ ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ପହଲଗାମର ବୈସାରନ ଉପତ୍ୟକାରେ ଆକ୍ରମଣ ସମୟରେ ଆତଙ୍କବାଦୀମାନେ ଏକ ଅଲ୍ଟ୍ରାଟେକ୍ ଯୋଗାଯୋଗ ବ୍ୟବସ୍ଥା ବ୍ୟବହାର କରୁଥିଲେ। ଏହି ବ୍ୟବସ୍ଥା ଆତଙ୍କବାଦୀମାନଙ୍କୁ ସିମ୍ କାର୍ଡ ବ୍ୟବହାର ନ କରି ଯୋଗାଯୋଗ ଏବଂ ବାର୍ତ୍ତା ଆଦାନ ପ୍ରଦାନ କରିବାକୁ ଅନୁମତି ଦିଏ, ଯାହା ସ୍ୱଳ୍ପ ଦୂରତା ସୁରକ୍ଷିତ ଯୋଗାଯୋଗକୁ ସକ୍ଷମ କରିଥାଏ। ତେବେ ଆକ୍ରମଣ ସମୟରେ ଏହି ସିଷ୍ଟମର ଦୁଇଟି ସଂକେତ ସେହି ଅଞ୍ଚଳରେ ଚିହ୍ନଟ କରାଯାଇଥିଲା ଏବଂ ଏହା ସାହାଯ୍ୟରେ ଏପ୍ରିଲ 22 ତାରିଖରେ ପହଲଗାମରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବୈସାରନରେ 5ରୁ 6 ଜଣ ଆତଙ୍କବାଦୀ ପର୍ଯ୍ୟଟକଙ୍କ ଏକ ଦଳ ଉପରକୁ ଗୁଳି ଚଳାଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡର ରୂପ ନେଲା ଏବଂ ସାମ୍ପ୍ରତିକ ବର୍ଷଗୁଡ଼ିକରେ କାଶ୍ମୀର ଉପତ୍ୟକାର ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଏହି ଆକ୍ରମଣ ଗୋଟିଏ ଥିଲା। ତେବେ ଦେଖାଯାଉ, ଆତଙ୍କବାଦୀଙ୍କ ଏ ପ୍ଲାନ୍ ପଦାକୁ ଆସିବା ପରେ ଏବଂ ଆତଙ୍କବାଦୀମାନେ ଧରା ନ ଦେବା ମଧ୍ୟରେ ଭାରତ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।